Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଭଗ୍ନାଂଶର ଯୋଗ ଓ ବିୟୋଗକୁ ନେଇ ଗୋଟିଏ ଖେଳ ଖେଳିବା। ହେଲା ପିଲାଏ? ତାହେଲେ ଦେଖ, ଚାରିଜଣିଆ ଦଳଟିଏ ହୋଇ ଏହି ଖେଳ ଖେଳିବା। ଚାରିଜଣିଆ ଦଳ। ଦେଖ, ଦଳ ନମ୍ବର 1, ଦଳ ନମ୍ବର 2, ଦଳ ନମ୍ବର, ଦେଖ ଆମେ ଲେଖିବା, ହଁ, ଦଳ ନମ୍ବର 1, ଦଳ ନମ୍ବର 2, ଦଳ ନମ୍ବର 3 ଆଉ ଦଳ ନମ୍ବର 4। ହେଲା ପିଲାଏ? ଆମେ ଚାରୋଟି ଦଳ କରିବା। ତାପରେ ଆମେ ଦେଖିବା, ଚିତ୍ରରେ ଦେଖାଯାଇଥିବା ଭଳି ଗୋଟିଏ 12 ଭାଗ ବିଶିଷ୍ଟ ବୃତ୍ତ ଚିତ୍ରଟିଏ କର ଓ 15ଟି ଟୋକନ କାଗଜ ଖଣ୍ଡ ପ୍ରସ୍ତୁତ କର। ଏହି ଟୋକନ ଗୁଡ଼ିକରେ ନିମ୍ନ କୋଠରୀରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ଲେଖାଏଁ ଆମେ ଲେଖିବା। ହେଲା ପିଲାଏ? ତାପରେ ଆମେ କ'ଣ କରିବା ଦେଖିବା। ବର୍ତ୍ତମାନ ଟୋକନ ଗୁଡ଼ିକୁ ଏକାଠି କରି ଗୋଟିଏ ଉପରେ ଗୋଟିଏ କରି ରଖ, ଯେପରି ଲେଖାଥିବା ପାଖଟି ତଳକୁ ରହିବ, କେହି ଦେଖିପାରିବେ ନାହିଁ। ହେଲା, ଏବେ ଖେଳ ଆରମ୍ଭ କର। ଦଳରେ ଥିବା ଚାରି ଜଣଙ୍କ ମଧ୍ୟରୁ ଜଣେ ଆଗ ଗୋଟିଏ ଟୋକନ ଉଠାଇବ। ସେଥିରେ ଲେଖାଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବୃତ୍ତର ଅଂଶ ଉପରେ ରଙ୍ଗ ଦେବ। ପୁନର୍ବାର ଟୋକନଟିକୁ ଟୋକନ ଥାକରେ ତଳେ ରଖିବେ। ତାପରେ ଦ୍ୱିତୀୟ ପିଲାଟି ଆସିବ, ଟୋକନ ଉଠାଇବ ଓ ଟୋକନରେ ଲେଖାଥିବା ଭଗ୍ନାଂଶ ଅନୁଯାୟୀ ବୃତ୍ତର ଅଂଶରେ ରଙ୍ଗ ଦେବ। ଏହିପରି ପର୍ଯ୍ୟାୟକ୍ରମେ ପିଲାମାନେ ବୃତ୍ତଚିତ୍ରର ବିଭିନ୍ନ ଅଂଶରେ ରଙ୍ଗ ଦେବେ। ଯେଉଁ ପିଲାଟି ରଙ୍ଗ ଦେବା ପରେ ବୃତ୍ତଟି ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ହୋଇଯିବ, ସେ ଜିତିବ। ହେଲା ପିଲାଏ? ତାହେଲେ ଆମେ ଖେଳ ଖେଳିବା। ଯେଉଁ ଯେଉଁ ଟୋକନରେ ଲେଖା ଥିବା ସଂଖ୍ୟା ଅନୁଯାୟୀ ବୃତ୍ତଟି ରଙ୍ଗ ଦିଆଯାଇ ବୃତ୍ତଟି ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ହେଲା, ପିଲାମାନେ ସେହି ଭଗ୍ନାଂଶ ଗୁଡ଼ିକୁ ଲେଖିବେ ଏବଂ ସେଗୁଡ଼ିକୁ ଯୋଗଫଳ ନିର୍ଣ୍ଣୟ କରିବେ। ହେଲା ପିଲାଏ? ମନେ କରାଯାଉ ଟୋକନରେ ଲେଖାଥିବା ସଂଖ୍ୟା ଗୁଡ଼ିକ ହେଲା 3 ବିଭକ୍ତକ 12, 2 1 ବିଭକ୍ତକ 12, 1 ବିଭକ୍ତକ 2, 1 ବିଭକ୍ତକ 4। ଏଠାରେ ଦେଖାଯିବ ଯେ ଶେଷ ଖେଳାଳିର ଟୋକନରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବୃତ୍ତର ଅଂଶରେ ରଙ୍ଗ କରି ହେବ ନାହିଁ। ବୃତ୍ତର ଦୁଇଟି ଖାଲି ଘର ଫାଙ୍କା ଥିବ ଏବଂ ତାହା ବୃତ୍ତର 1 ବିଭକ୍ତକ 4 ନୁହେଁ। ଏ କ୍ଷେତ୍ରରେ ପିଲାଟିକୁ ବାଦ ଦିଆଯିବ ଓ ତାର ଟୋକନଟିକୁ ଅନ୍ୟ ଟୋକନର ତଳେ ରଖାଯିବ। ବର୍ତ୍ତମାନ ଅନ୍ୟ ଯେଉଁ ପିଲାଟି ପ୍ରଥମ ସୁଯୋଗ ପାଇଥିଲା, ସେ ପୁଣି ଟୋକନ ଟାଣିବାର ସୁଯୋଗ ପାଇବ। ହେଲା ପିଲାଏ? ତାହେଲେ ଆମେ ଦେଖିବା, ଆମେ ଚାରିଟି ଦଳ ହେଲା। ଦେଖ, ଆମେ ଏଇ ଚକି ଭଳିଆ ଗୋଟିଏ ଚକି, ଆମେ ଏଇ ଚକି ଭଳିଆ ଆମେ ଗୋଟିଏ ଚକି ତିଆରି କରିବା। ହେଲା, ଦେଖ, ଏଇ ଚକି ଭଳିଆ ଗୋଟିଏ ଚକି ଆମେ ତିଆରି କରିବା। ଏମିତି ଗୋଟେ ବଡ଼ ଚକିଟିଏ ହେଲା। ଆଉ ଏଇ ଟୋକନରେ ଆମେ ଏଇ ଯେଉଁ ଆମେ ଟୋକନକୁ ଢାଙ୍କି ରଖିପାରିବା ନାହିଁ, ତେଣୁ ଏଠାରେ ଆମେ ରଖିବା। ହେଲା, ତାପରେ ଆମେ ଦେଖିବା ପିଲାଏ, ଧରାଯାଉ ପ୍ରଥମେ ଆସିଲା 1, 1 ନମ୍ବର ଦଳ ସେ ଆସିଲା ଧର ଏଇ 3 ବିଭକ୍ତକ 12କୁ ସେ ଉଠେଇଲା। 1 ନମ୍ବର ଧର 3 ବିଭକ୍ତକ 12କୁ ଉଠେଇଲା ପ୍ରଥମେ ହେଲା। ତାହେଲେ ଆମେ ଏଇ ଯେଉଁ ତିନୋଟି 1 2 3 ଏଇ ତିନୋଟି ଅଂଶକୁ ଆମେ ରଙ୍ଗ କରିବା। ଏଇ ତିନୋଟି ଅଂଶକୁ 1 2 3 ଏଇ ତିନୋଟି ଅଂଶକୁ 3 4 5 6 7 8 9 10 11 12 ଅଛି, 12ଟାରୁ ତିନିଟି ଅଂଶକୁ ଏମିତି ରଙ୍ଗ କରିଦେବା। ହେଲା ପିଲାଏ, ଏଇଟା ହେଇଗଲା 3 ବିଭକ୍ତକ 12। ତାପରେ ଧରାଯାଉ 2 ନମ୍ବର ଦଳ ଆସିଲା, ସେ 8 ବିଭକ୍ତ, ସେ ଧରାଯାଉ 5 ବିଭକ୍ତକ 12କୁ ସେ ଉଠେଇଲା। ହେଲା, ତାହେଲେ 2 ନମ୍ବର ଦଳ ସେ 5 ବିଭକ୍ତକ 12, 1 2 3 4 5, ଏଇ 5ଟିକୁ ସେ ରଙ୍ଗ କରିବ। ହେଲା, ଏଇ 5ଟିକୁ ସେ ରଙ୍ଗ କରିବ। ଏମିତି ହେଲା ପିଲାଏ। ତାପରେ ଧରାଯାଉ 3 ନମ୍ବର ଦଳ ଆସିଲା, 3 ନମ୍ବର ସେ 4 ବିଭକ୍ତକ 12କୁ ସେ ଆଣିଲା। ତାହେଲେ ଆଉ ରହିଲା 1 2 3 4, ସେ ଏଇ 4ଟାକୁ ରଙ୍ଗ କରିବ। ହେଲା, ଏଇ 4ଟାକୁ ସେ ରଙ୍ଗ କରିଦେବ ଏମିତି। ହେଲା ପିଲାଏ, ତାହେଲେ ଆମେ ଦେଖିବା 1 ନମ୍ବର ଦଳ କେତେ ଆଣିଲା? 3 ବିଭକ୍ତକ 12। 2 ନମ୍ବର ଦଳ କେତେ ଆସିଲା? 5 ବିଭକ୍ତକ 12। ଆଉ 3 ନମ୍ବର ଦଳ 4 ବିଭକ୍ତକ 12। ତାହେଲେ ଆମେ ଏସବୁକୁ ଆମେ ମିଶାଇ ଦେବା। ହେଲା ପିଲାଏ, ଦେଖ 3 ବିଭକ୍ତକ 12 ଯୋଗ 5 ବିଭକ୍ତକ 12 ଯୋଗ 4 ବିଭକ୍ତକ 12 ସମାନ, ହର ସମାନ ଅଛି 12 3 ଯୋଗ 5 ଯୋଗ 4 ସମାନ କେତେ ହେଲା? 5 3 8 4 12 ବିଭକ୍ତକ 12, 12ରୁ 12 ସବୁ ମାନେ ପୁରା ଗୋଟିଏ ହେଇଗଲା। ବୁଝିଲ ପିଲା? ପୁରା ଗୋଟିଏ। ବୁଝିଲ? ଏଇଟା ପୁରା ଗୋଟିଏ ଏକ। ହର ଆଉ ଲବ ସମାନ ହେଇଗଲା, ତେଣୁକରି ଗୋଟିଏ। ଏଇ ଚକିର ପୁରା ଗୋଟା ଚକି ହେଇଗଲା। ବୁଝିଲ ପିଲାଏ? ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ଦେଖ, ଏହିପରି ଭାବରେ ତୁମେ ଭଗ୍ନାଂଶର ଯୋଗକୁ ବୁଝିପାରିବ। ହେଲା, ଏଇ ଖେଳଟି ତୁମେ ପାଠ ବହି ପଢ଼ି ନିଜେ ଅଭ୍ୟାସ କରିବ। ହେଲା ପିଲାଏ? ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ପଢ଼ିବା।